କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ସାହାନିଆଜପୁର ଗ୍ରାମ ତଥା ବରିଷ୍ଠ ସାମ୍ବାଦିକ ଗୋଲୋକ ସୁତାରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ତାଙ୍କ ବାସଭବନ ପରିସରରେ ଗୋଲୋକ ସୁତାର ସ୍ମୃତି ସାଂସଦ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ତଥା କମିଟିର କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରବାଚନ ତଥା ଶିକ୍ଷାବିତ୍ ପଣ୍ଡିତ ଋଷିକେଶ ରଥ, ମୁଖ୍ୟବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଉମାକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ଉପନ୍ୟାସିକା ବିଦୁଲତା ପ୍ରଧାନ, ସାଂସଦର ସମ୍ପାଦକ ପ୍ରତାପ ଚନ୍ଦ୍ର ଶତପଥୀ, ସାଂସଦର ସଭାପତି ବିବେକାନନ୍ଦ ପାଣି, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁତାର ଲେଖନୀ ଚାଳନା ଅତି ଉଚ୍ଚ କୋଟିର ଏବଂ ସେ ନିର୍ଭୀକ ସମ୍ବାଦ ପରିବେଷଣ କରି ମାହାଙ୍ଗା ତଥା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କବି ଗୌତମ ଚରଣ ଜେନା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାହାଙ୍ଗା ସମେତ ପଡ଼ୋଶୀ ବ୍ଲକର ସାମ୍ବାଦିକ ବଲ୍ଲଭ ପଲେଇ, ଶଶିଭୂଷଣ ଷଡ଼ଙ୍ଗୀ, ଅଭୟ ଜେନା, କରୁଣାକରଙ୍କୁ ଗୋଲୋକ ସୁତାର ସ୍ମୃତି ସମ୍ମାନରେ ସମ୍ମାନିତ କରି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ଅଶୋକ ପ୍ରହରାଜ, ବିବେକାନନ୍ଦ ପାଣି, ବିଜୟ ଜେନା, ପ୍ରକାଶ ନାୟକ, ତାପସ ରଞ୍ଜନ ବିଶ୍ୱାଳ, କବି ପ୍ରଫୁଲ୍ଲ ସାହୁ, କବି ନରେନ୍ଦ୍ର ପରିଡ଼ା, ଧୀରେନ୍ଦ୍ରନାଥ ସୁତାର, ଅଶୋକ ଦାସ, ବିଜୟ କୁଅଁର, ବିପିନ ବିହାରୀ ସ୍ୱାଇଁ ସମେତ ସମସ୍ତ ସାଂସଦର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।